ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 30 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆଜିର ଏହି ଭିଡ଼ିଓରେ ଏମ୍ ରଖିବା 10,000 ଲାଇକ୍, ଆପଣମାନେ ନିଶ୍ଚିତ ଭାବେ ପୂରଣ କରିଦେବେ। ନମ୍ବର 1, ଚାଇନାର ନୂଆ ଚାଲକୁ ଜୋରଦାର ବିରୋଧ କଲା ଭାରତ। ପୁଣି ଚାଇନା ନୂଆ ଭେଳିକି ଦେଖାଇ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ସହ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ଏଲ୍ଏସି ପ୍ରସଙ୍ଗରେ ଚାଇନା ଦେଇଥିବା ପ୍ରସ୍ତାବକୁ ଭାରତ ରୋକଠୋକ ମନା କରିଦେଇଛି। ଏଥିସହ ବାରମ୍ବାର ଚାଇନା ବିଭିନ୍ନ ପ୍ରସଙ୍ଗ ଉଠାଇ ମୁଖ୍ୟ କଥାକୁ ବାଟବଣା କରିବାକୁ ଯେଉଁ ଚେଷ୍ଟା କରୁଛି, ତାହା ଆଦୌ ସଫଳ ହେବ ନାହିଁ ବୋଲି ନୂଆଦିଲ୍ଲୀ କହିଛି। ଭାରତ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଥିଲେ ହେଁ ଏହାକୁ ବେଜିଂ ଆଦୌ ମାନୁନାହିଁ। ଏଥିସହ ଭାରତ ପକ୍ଷରୁ ଲଦାଖରେ ବିଭିନ୍ନ ଭିତ୍ତିଭୂମି କାର୍ଯ୍ୟ ଚାଲିଥିବାକୁ ଏହାକୁ ଚାଇନା ବିରୋଧ କରୁଛି। 1959ରେ ଭାରତ ସହ ଚାଇନା କରିଥିବା ଏକପାଖିଆ ଚୁକ୍ତିକୁ ପାଳନ କରିବା ପାଇଁ ବେଜିଂ ଭାରତ ଉପରେ ଚାପ ପକାଇ ଚାଲିଛି। କିନ୍ତୁ ଭାରତ 1959ର ଚୁକ୍ତିକୁ ପାଳନ କରିବ ନାହିଁ ବୋଲି କହିଛି। ନମ୍ବର 2, ଏବେ ବି ବହୁ ଲୋକଙ୍କ ପ୍ରତି ରହିଛି ମହାମାରୀ ବିପଦ। ଏବେ ବି ଅଧିକାଂଶ ଲୋକଙ୍କ ଜୀବନ ପ୍ରତି ମହାମାରୀ ବିପଦ ରହିଛି। ବର୍ତ୍ତମାନ ସୁଦ୍ଧା 61 ଲକ୍ଷ ଲୋକଙ୍କୁ ସଂକ୍ରମିତ କରିସାରିଥିବା ମହାମାରୀ ଦେଶରେ 96,000 ମୁଣ୍ଡ ନେଇସାରିଲାଣି। ତଥାପି ଦେଶର ବହୁ ଲୋକଙ୍କ ଜୀବନ ପ୍ରତି ମହାମାରୀ ବିପଦ ରହିଛି। ସେରୋଲୋଜିକାଲ ସର୍ଭେରୁ ଏହି ତଥ୍ୟ ସରକାରଙ୍କ ହାତରେ ଲାଗିଛି। ମଙ୍ଗଳବାର ଏ ସମ୍ପର୍କରେ ଆଇସିଏମ୍ଆର୍ ସର୍ଭେ ଡିଜି ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦ୍ୱିତୀୟ ସେରୋ ସର୍ଭେ ରିପୋର୍ଟ ଅନୁସାରେ ଏବେ ବି ବହୁ ଲୋକଙ୍କ ପ୍ରତି ମହାମାରୀ ବିପଦ ରହିଛି। ଏବେ ବି ଅନେକ ଲୋକଙ୍କୁ ମହାମାରୀ ଛୁଇଁ ପାରିନି। ଆଗକୁ ମହାମାରୀ ସେମାନଙ୍କୁ କବଳିତ କରିବାର ଆଶଙ୍କା ରହିଛି। ଦେଶର ବହୁତ କମ୍ ଲୋକଙ୍କ ପାଖରେ ଆଣ୍ଟିବଡି ଡେଭଲପ ହେଉଛି। ଏଯାବତ୍ ଦେଶର ମୋଟ ଜନସଂଖ୍ୟା ମଧ୍ୟରୁ ମାତ୍ର 7% ଲୋକ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 90% ଲୋକ ଏବେ ବି ସମ୍ବେଦନଶୀଳ ସ୍ଥିତିରେ ରହିଛନ୍ତି। ନମ୍ବର 3, ସୀମାର ସ୍ଥିତି ଠିକ୍ ନାହିଁ, ସୂଚନା ଦେଲେ ବାୟୁସେନା ମୁଖ୍ୟ। ବର୍ତ୍ତମାନ ସୀମାର ସ୍ଥିତି ଠିକ୍ ନାହିଁ, ତଥାପି ସେଠାରେ କୌଣସି ଯୁଦ୍ଧ କିମ୍ବା ଶାନ୍ତି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଚାଇନା ସହ ପୂର୍ବ ଲଦାଖ ସୀମାରେ ବିବାଦ ଲାଗି ରହିଥିବା ବେଳେ ବାୟୁସେନା ମୁଖ୍ୟ ଭଦୌରିଆଙ୍କ ନୋ ୱାର ନୋ ପିସ୍ ବୟାନ ବେଶ ଗୁରୁତ୍ୱ ବହନ କରୁଛି। ଏକ କନଫରେନ୍ସରେ ବୟାନ ଦେଇ ଭଦୌରିଆ କହିଛନ୍ତି, ଭାରତୀୟ ବାୟୁସେନା ସୀମାରେ ସୃଷ୍ଟି ହୋଇଥିବା ସ୍ଥିତି ବାବଦରେ ବେଶ ସତର୍କ ରହିଛି। ବାୟୁସେନାର ଯବାନମାନେ ବେଶ ସଚେତନ ରହିବା ସହ ଶତ୍ରୁ ପକ୍ଷର ସମସ୍ତ ହରକତ ଜବାବ ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ ଆମ ସୀମାରେ ନୋ ୱାର ନୋ ପିସ୍ ଭଳି ଏକ ଅସହଜ ପରିସ୍ଥିତି ସୃଷ୍ଟି ହୋଇଛି। ଆମ ପ୍ରତିରକ୍ଷା ଫୋର୍ସ ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ସତର୍କ ହୋଇ ରହିଛି। ଆମ ସେନା ପାଖରେ ଶତ୍ରୁପକ୍ଷଙ୍କୁ ମାତ୍ ଦେବାକୁ ସବୁ ପ୍ରକାରର କ୍ଷମତା ରହିଛି ବୋଲି ବାୟୁସେନା ମୁଖ୍ୟ ଆର୍.କେ. ଭଦୌରିଆ କହିଛନ୍ତି। ନମ୍ବର 4, ଅତିରିକ୍ତ 100 ମିଲିୟନ ମହାମାରୀ ଟିକା ପାଇଁ ସେରମର ଚୁକ୍ତି। ମହାମାରୀ ଟିକା ଉତ୍ପାଦନ କରିବା ପାଇଁ ପୁଣେ ସ୍ଥିତ serum institute of India order ପରେ ଅର୍ଡର ପାଇବାରେ ଲାଗିଛି। ପୂର୍ବରୁ ଭାରତ ସମେତ ଅନ୍ୟ କିଛି ରାଷ୍ଟ୍ର ପାଇଁ ମହାମାରୀ ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଥିବା ସେରମ ଏବେ ଆଉ ଅତିରିକ୍ତ 100 ମିଲିୟନ ମହାମାରୀ ଟିକା ପ୍ରସ୍ତୁତ କରିବ ବୋଲି ଘୋଷଣା କରିଛି। ଏହି 100 ମିଲିୟନ ଟିକା ଭାରତ ସମେତ ଆଉ କିଛି କମ୍ ଆୟ ଥିବା ଦେଶକୁ ପ୍ରଦାନ କରାଯିବ। ଏଥିପାଇଁ ସେରମକୁ ପୁଣି ଥରେ bill and Melinda Gates foundation O Gavi vaccine alliance ପକ୍ଷରୁ ଆଉ 150 ମିଲିୟନ ଡଲାରର ଆର୍ଥିକ ସହାୟତା ମିଳିବ। ଏନେଇ ସେରମ ମଧ୍ୟ ଚୁକ୍ତି କରିଛି। ଆସନ୍ତା ବର୍ଷ ବଜାରକୁ ଆସିବାକୁ ଥିବା ଏହି ମହାମାରୀ ଟିକାକୁ ଭାରତ ସମେତ ଅନ୍ୟ କମ୍ ଓ ମଧ୍ୟମ ଆୟ ବିଶିଷ୍ଟ ଦେଶଙ୍କୁ ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯିବ। ନମ୍ବର 5, ଦେଶରେ ମହାମାରୀ ଆରୋଗ୍ୟଙ୍କ ସଂଖ୍ୟା 51 ଲକ୍ଷ ଡେଇଁଲା, ଦିନକରେ 70,000 ଆକ୍ରାନ୍ତ। ଦେଶରେ ମହାମାରୀ ଆରୋଗ୍ୟଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 51 ଲକ୍ଷରୁ ଅଧିକ ଲୋକ ମହାମାରୀରୁ ଆରୋଗ୍ୟ ଲାଭ କରିସାରିଲେଣି। ଦେଶର ଆରୋଗ୍ୟ ହାର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ମୃତ୍ୟୁହାର ହ୍ରାସ ପାଉଛି। ବର୍ତ୍ତମାନ ଦେଶରେ ମୃତ୍ୟୁହାର ମାତ୍ର 1.5% ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 70,589 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 61,45,292ରେ ପହଞ୍ଚି ଯାଇଛି। ଗୋଟିଏ ଦିନରେ ମହାମାରୀ ଆଉ 776 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 96,318କୁ ବୃଦ୍ଧି ପାଇଛି। ନମ୍ବର 6, ଦେଶର 54ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। ନିର୍ବାଚନ କମିଶନ ମଙ୍ଗଳବାର ଦେଶର ନଅଟି ରାଜ୍ୟରେ 54ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ଆସାମ, କେରଳ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଉପନିର୍ବାଚନ ଏବେ ହେବନି ବୋଲି ନିର୍ବାଚନ କମିଶନ କହିଛନ୍ତି। ମତଦାନ ପରିଚାଳନାରେ ଅସୁବିଧା ପ୍ରକାଶ କରି ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ରାଜ୍ୟଗୁଡ଼ିକୁ ମୁଖ୍ୟ ସଚିବ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଜଡ଼ିତ ସମସ୍ୟାଗୁଡ଼ିକର ସମାଧାନ ପରେ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ବିହାର ଗୋଟିଏ ଲୋକସଭା ଆସନ ଏବଂ ମଣିପୁରରେ ଦୁଇଟି ବିଧାନସଭା ଆସନରେ ନଭେମ୍ବର 7 ତାରିଖରେ ଉପନିର୍ବାଚନ ହେବ। ସେହିପରି ଓଡ଼ିଶା ବାଲେଶ୍ୱର, ତିର୍ତ୍ତୋଲ ବିଧାନସଭା ଆସନ, ଛତିଶଗଡ଼, ଗୁଜୁରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ନାଗାଲାଣ୍ଡ, ତେଲେଙ୍ଗାନା, ୟୁପିର 54ଟି ବିଧାନସଭା ଆସନ ପାଇଁ ନଭେମ୍ବର 3 ତାରିଖରେ ଉପନିର୍ବାଚନ ହେବ। ନଭେମ୍ବର 10ରେ ବିହାର ନିର୍ବାଚନ ସହିତ ଫଳାଫଳ ପ୍ରକାଶ ପାଇବ। ନମ୍ବର 7, ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ମହାମାରୀ। ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ମଙ୍ଗଳବାର ତାଙ୍କର ମହାମାରୀ ଟେଷ୍ଟ କରାଯାଇଥିଲା ଓ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ଖୋଦ୍ ଉପରାଷ୍ଟ୍ରପତିଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ମଙ୍ଗଳବାର ସକାଳେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ମହାମାରୀ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ରିପୋର୍ଟ ପଜିଟିଭ୍ ଆସିଛି। ତାଙ୍କ ଶରୀରରେ ମହାମାରୀର କୌଣସି ଲକ୍ଷଣ ନଥିଲା ଓ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ନମ୍ବର 8, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ଶହବାଜ ଗିରଫ। ପାକିସ୍ତାନର ପ୍ରମୁଖ ବିରୋଧୀ ଦଳର ନେତା ମନି ଲଣ୍ଡରିଂ ମାମଲାରେ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଲାହୋର ହାଇକୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ପାକିସ୍ତାନର ମୁସଲିମ ଲିଗ୍ ନୱାଜ ମୁଖ୍ୟ ତଥା ସଂସଦରେ ବିରୋଧୀ ଦଳର ନେତା କୋର୍ଟ ପରିସରରୁ ଗିରଫ ହୋଇଛନ୍ତି। ଶହବାଜ ସରିଫ ପଞ୍ଜାବରେ 2008ରୁ 2018 ଯାଏ ମୁଖ୍ୟମନ୍ତ୍ରୀ ଥିଲେ। ନମ୍ବର 9, ଥମାସ କୁରିଆନ ସବୁଠାରୁ ଧନୀ ଭାରତୀୟ ମ୍ୟାନେଜର, ପଞ୍ଚମରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କ ସମ୍ପତ୍ତି ପରିମାଣ ଗତ ଏକ ବର୍ଷ ମଧ୍ୟରେ 79% ବୃଦ୍ଧି ପାଇ 5900 କୋଟି ଟଙ୍କାରେ ପହଞ୍ଚିଛି ବୋଲି ଆଇଆଇଏଫ୍ଏଲ୍ ହୁରୁନ୍ ଧନୀ ତାଲିକାରେ କୁହାଯାଇଛି। ତେବେ ସେ ସବୁଠାରୁ ଧନୀ ଭାରତୀୟ ମ୍ୟାନେଜର ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି। ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ମଧ୍ୟ ସମାନ ପରିମାଣର ସମ୍ପତ୍ତି ସହ ଏହି ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି। କିନ୍ତୁ ସମଗ୍ର ବିଶ୍ୱରେ ସବୁଠାରୁ ଧନୀ ଭାରତୀୟ କର୍ମଚାରୀ ହେଲେ ଗୁଗୁଲ କ୍ଲାଉଡ୍ ଡିଭିଜନର ସିଇଓ ଥମାସ କୁରିଆନ। ସେହି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 11,300 କୋଟି ଟଙ୍କା ରହିଛି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆରିଷ୍ଟା ନେଟୱାର୍କସର ସିଇଓ ଜୟଶ୍ରୀ ଉଲ୍ଲାଲ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 9100 କୋଟି ଟଙ୍କା ରହିଛି। ତୃତୀୟ ସ୍ଥାନରେ ଅଛନ୍ତି ମାଷ୍ଟର କାର୍ଡର ଅଜୟପାଲ ସିଂ ବାଙ୍ଗ। ଚତୁର୍ଥ ସ୍ଥାନରେ ରହିଛନ୍ତି ପାଲୋ ଅଲ୍ଟୋ କର୍ପୋରେସନର ସିଇଓ ନିକେଶ ଆରୋରା। ନମ୍ବର 10, ଚିତା ଏବଂ ଚେତକ ହେଲିକପ୍ଟରର ବୈଷୟିକ କାର୍ଯ୍ୟକାଳ ସରିଯିବା ନେଇ କେନ୍ଦ୍ରକୁ ଅବଗତ କରାଇଲା ସେନା। ଦୀର୍ଘ ବର୍ଷ ଧରି ଭାରତୀୟ ସେନାବାହିନୀରେ ନିୟୋଜିତ ଥିବା ଚିତା ଏବଂ ଚେତକ ହେଲିକପ୍ଟର ଗୁଡ଼ିକର ବୈଷୟିକ କାର୍ଯ୍ୟକାଳ 2023 ସୁଦ୍ଧା ଶେଷ ହୋଇଯିବ ବୋଲି ଭାରତୀୟ ସେନା ପକ୍ଷରୁ କେନ୍ଦ୍ରକୁ ଅବଗତ କରିଦିଆଯାଇଛି। ଏହି ହେଲିକପ୍ଟର ଗୁଡ଼ିକ ପ୍ରାୟ 40 ବର୍ଷ ପୁରୁଣା। ତେବେ ଏହା ଅନେକ ବର୍ଷ ପୁରୁଣା ହୋଇଯାଇଥିବାରୁ ଅପରେସନ ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେବା ପରେ ସଶସ୍ତ୍ର ବାହିନୀ ଏହା ବଦଳରେ ଏହିପରି ଅନ୍ୟ ଉପଯୋଗୀ ହାଲୁକା ହେଲିକପ୍ଟର ଯୋଗାଇ ଦେବାକୁ ସରକାର ଜଣାଇଥିବା ସୂଚନା ରହିଛି। ନମ୍ବର 11, ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ବୈଠକ ସ୍ଥଗିତ। ସ୍ୱାଧୀନ ସଦସ୍ୟ ନିଯୁକ୍ତ କରିବାରେ ବିଳମ୍ବ ହୋଇଥିବାରୁ ଚଳିତ ସପ୍ତାହରେ ହେବାକୁ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକକୁ ସ୍ଥଗିତ ରଖାଯାଇଛି। ନିର୍ଦ୍ଧାରିତ ସମୟ ଅନୁସାରେ ଆଜିଠାରୁ 3 ଦିନିଆ ଏମ୍ପିସି ବୈଠକ ଆରମ୍ଭ ହେବାର ଥିଲା। ଆଗାମୀ ଦିନରେ ପୁଣି କେବେ ଏହି ବୈଠକ ବସିବ, ସେ ବିଷୟରେ ଶୀଘ୍ର ସୂଚନା ଦିଆଯିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 12, ଡେଲିଭରି ଷ୍ଟେସନ ସଂଖ୍ୟା ବଢ଼ାଇଲା ଆମାଜନ। ଆମାଜନ ପକ୍ଷରୁ ଡେଲିଭରି ଷ୍ଟେସନ ସଂଖ୍ୟା ବୃଦ୍ଧି କରାଯାଇଛି। ଉତ୍ସବ ଚାହିଦା ପୂରଣ କରିବା ଲାଗି କମ୍ପାନୀ 200 ନୂଆ ଡେଲିଭରି ଷ୍ଟେସନ ଯୋଡ଼ିଛି। ଡେଲିଭରିକୁ ସୁଦୃଢ଼ କରିବା ଲାଗି I have space ଅଭିଯାନ ଅଧୀନରେ କମ୍ପାନୀ 350 ସହରର 28,000ରୁ ଅଧିକ ମହାମାରୀ ଦୋକାନୀକୁ କିରାନା ଦୋକାନକୁ ଯୋଡ଼ିଛି। ଆମାଜନ ଫ୍ଲେକ୍ସ କାର୍ଯ୍ୟକ୍ରମକୁ ମଧ୍ୟ କମ୍ପାନୀ 65ଟି ସହରକୁ ସମ୍ପ୍ରସାରିତ କରିଛି। ନମ୍ବର 13, 2021 ମାର୍ଚ୍ଚରୁ ଆରମ୍ଭ ହେବ Tokyo Olympics missile relay. Japan ରାଜଧାନୀ ଟୋକିଓରେ ହେବାକୁ ଥିବା ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦିଆଯାଇଛି। ଫଳରେ ଏହି ଅଲିମ୍ପିକ୍ସର ମିସାଇଲ ରିଲେ ବା ମଶାଲର ବିଶ୍ୱ ଭ୍ରମଣ ମଧ୍ୟ ଘୁଞ୍ଚି ଯାଇଛି। Tokyo Olympics missile relay ଆସନ୍ତା ମାର୍ଚ୍ଚ 25ରୁ ଜାପାନର ଫୁକୁସିମା ଅଞ୍ଚଳରୁ ଆରମ୍ଭ ହେବ ବୋଲି ଅଲିମ୍ପିକ୍ସର ଆୟୋଜନ କମିଟି ଘୋଷଣା କରିଛି। ଫୁକୁସିମା ହେଉଛି ଜାପାନର ସେହି ଅଞ୍ଚଳ, ଯାହା ଭୂମିକମ୍ପ ଓ ସୁନାମି ଦ୍ୱାରା ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ନମ୍ବର 14, ଶିଳ୍ପ ପାଇଁ ନିରାପଦ କାର୍ଯ୍ୟକ୍ଷେତ୍ର ନିର୍ଦ୍ଦେଶାବଳୀ ପୁସ୍ତିକା ଉନ୍ମୋଚିତ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ କେନ୍ଦ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ମହାମାରୀ ସମୟରେ ଶିଳ୍ପ ପାଇଁ ନିରାପଦ କାର୍ଯ୍ୟକ୍ଷେତ୍ର ନିର୍ଦ୍ଦେଶାବଳୀ ସମ୍ବଳିତ ଏକ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ନୀତି ଆୟୋଗର ସଦସ୍ୟ ଡକ୍ଟର ଭିକେ ପଲ୍ ଉପସ୍ଥିତ ଥିଲେ। ନମ୍ବର 15, ଗିଲଗିଟ୍ ବାଲିସ୍ତାନରେ ନିର୍ବାଚନ ଘୋଷଣା, ଜାତିସଂଘରେ ବିରୋଧ କଲା ଭାରତ। ପାକିସ୍ତାନ ପକ୍ଷରୁ ଗିଲଗିଟ୍ ବାଲିସ୍ତାନରେ ନିର୍ବାଚନ କରାଯିବା ଲାଗି ଘୋଷଣା କରାଯାଇଛି। ଏହାକୁ ଭାରତ ପକ୍ଷରୁ ବିରୋଧ କରାଯାଇଛି। ଭାରତୀୟ ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହା ସମ୍ପୂର୍ଣ୍ଣ ଭାବେ ମାନବାଧିକାର ଉଲ୍ଲଂଘନ ବୋଲି କୁହାଯାଇଛି।
1947 ସୀମା ପରିଗ୍ରହଣ ନିଷ୍ପତ୍ତି ଅନୁସାରେ ଜମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ବାଲିସ୍ତାନ ଭାରତର ଅଂଶବିଶେଷ। ତେବେ ଏଠାରେ ପାକିସ୍ତାନ 2020 ନଭେମ୍ବର 15ରେ ନିର୍ବାଚନ କରାଇବାକୁ ଯୋଜନା କରିଛି। ଜାତିସଂଘର ଏକ ମନ୍ତ୍ରିସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଭାରତ ପକ୍ଷରୁ ବହିର୍ବ୍ୟାପାର ସଚିବ ବିଜୟା ଠାକୁର ସିଂ ଉପସ୍ଥାପନ କରିଛନ୍ତି। ଏହାଦ୍ୱାରା ପାକିସ୍ତାନ ଭାରତର ଅଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଥିବା ସେ ଅଭିଯୋଗ କରିଛନ୍ତି। ପାକିସ୍ତାନ ଏସବୁ ଅଞ୍ଚଳ ଶୀଘ୍ର ଖାଲି କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 16, ପିଡି ବାଘେଲା ଟ୍ରାଇ ମୁଖ୍ୟ। ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ସୋମବାର 1986 ବ୍ୟାଚ୍ ଗୁଜୁରାଟ କ୍ୟାଡର ଆଇଏଏସ୍ ଅଧିକାରୀ ପିଡି ବାଘେଲାଙ୍କୁ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନୂଆ ମୁଖ୍ୟ ଭାବେ ନିଯୁକ୍ତି ପ୍ରଦାନ କରିଛି। ସେ 3 ବର୍ଷ କିମ୍ବା ତାଙ୍କୁ 65 ବର୍ଷ ହେବା ବା ପରବର୍ତ୍ତୀ ନିର୍ଦ୍ଦେଶ ଯେଉଁଟା ଶୀଘ୍ର ହେବ, ସେ ପର୍ଯ୍ୟନ୍ତ ଏହି ପଦବୀରେ ରହିପାରିବେ। 2019 ଅଗଷ୍ଟରୁ ବାଘେଲା ଫାର୍ମାସ୍ୟୁଟିକାଲ୍ସ ସଚିବ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 17, ରିୟାଙ୍କୁ ମିଳିଲାନି ଜାମିନ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ସେ ବମ୍ବେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ହେଁ କୋର୍ଟ ପୂର୍ବ ରାୟ ସଂରକ୍ଷିତ ରଖିଛନ୍ତି। ଅର୍ଥାତ୍ ରିୟା ଓ ଭାଇ ସୋବିଙ୍କୁ ପୂର୍ବ ଭଳି ଜେଲରେ ରହିବାକୁ ପଡ଼ିବ। ବମ୍ବେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.ବି. କୋଟୱାଲ ଦୀର୍ଘ ସମୟ ଧରି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 18, ରାଜକୋଟରେ ଭୂମିକମ୍ପ ଝଟକା, ରିକ୍ଟର ସ୍କେଲରେ 4.1 ତୀବ୍ରତା। ମଙ୍ଗଳବାର ଅପରାହ୍ନରେ ଗୁଜୁରାଟର ରାଜକୋଟ ସହରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ସେସ୍ମୋଲୋଜିକାଲ ରିସର୍ଚ୍ଚ ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିର ତୀବ୍ରତା 4.1 ରେକର୍ଡ କରାଯାଇଛି। ଦିନ ପ୍ରାୟ 3ଟା 49 ମିନିଟ୍ରେ ଭୂମିକମ୍ପ ହୋଇଥିବା ଆଇଏସ୍ଆର୍ ପକ୍ଷରୁ ସୂଚନା ମିଳିଛି। ନମ୍ବର 19, ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ଝଡ଼ ବର୍ଷା ସମ୍ଭାବନା। ଗୁରୁବାର ଦିନ ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ ଏବଂ ଜଗତସିଂହପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାର ଦିନ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ସମୟରେ ଘର ଭିତରକୁ ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 20, ଗୃହରେ ଉପସ୍ଥାପିତ ହେଲା ସାତଟି ବିଲ୍। ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ମଙ୍ଗଳବାରଠୁ ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ତେବେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହକୁ ନ ଆସି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୃହ କାର୍ଯ୍ୟରେ ସାମିଲ ହୋଇଥିଲେ। ପ୍ରଥମ ଦିନର ପ୍ରଥମାର୍ଦ୍ଧରେ ଦିବଂଗତ ସଦସ୍ୟଙ୍କ ସମ୍ମାନରେ ଶୋକ ପ୍ରସ୍ତାବ ଓ ଦ୍ୱିତୀୟାର୍ଦ୍ଧରେ ବିଭିନ୍ନ ରିପୋର୍ଟ ଓ ସାତଟି ବିଲ୍ ଗୃହରେ ଉପସ୍ଥାପିତ ହୋଇଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୃହ ଭିତରୁ ପ୍ରବେଶ ପାଇଁ ଅନୁମତି ମିଳିନଥିବା ବେଳେ ବିଧାନସଭା ପରିସରରେ ଥିବା ନୂଆ କନଫରେନ୍ସ ହଲରେ ଟିଭି ପରଦାରେ ଗୃହ କାର୍ଯ୍ୟ ଦେଖିବାର ସୁଯୋଗ ଦିଆଯାଇଥିଲା। ନମ୍ବର 21, ଯୁକ୍ତ 3 ମେଧା ତାଲିକା ପ୍ରକାଶ, ନାମଲେଖା ଆରମ୍ଭ। 1.58 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସିଟ୍, ସାର୍ଟିଫିକେଟ୍ ଦାଖଲ ସମୟସୀମାରେ କୋହଳ। କଲେଜରେ ନାମଲେଖା ପାଇଁ ମଙ୍ଗଳବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମେରିଟ୍ ଲିଷ୍ଟ, ମେଧା ତାଲିକା ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ସହ ଅନଲାଇନରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। 2020-21 ଶିକ୍ଷାବର୍ଷରେ 2019 କଲେଜର 2,13,959 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,58,540 ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଛି। କଳା ବିଭାଗରେ ସର୍ବାଧିକ 95,649 ଜଣ ଛାତ୍ରଛାତ୍ରୀଙ୍କୁ ଡକାଯାଇଥିବା ବେଳେ ସେଲ୍ଫ ଫାଇନାନ୍ସିଂରେ 1081, ବାଣିଜ୍ୟରେ 16,682, ସଂସ୍କୃତରେ 3818, ଫିଜିକାଲ ସାଇନ୍ସରେ 23,817, ବାୟୋଲୋଜିକାଲ ସାଇନ୍ସରେ 17,493 ଜଣ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। 70,794 ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରଥମ ପସନ୍ଦ ଅନୁଯାୟୀ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଅକ୍ଟୋବର 1 ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନରେ ନାମଲେଖା ସହ ଫି ଦାଖଲ କରିପାରିବେ। ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ, 10 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ନାମଲେଖା ହେବ। ଅନ୍ୟପକ୍ଷରେ ମହାମାରୀ ସଂକ୍ରମଣ ଯୋଗୁଁ ଏପର୍ଯ୍ୟନ୍ତ କେତେକ ଯୁକ୍ତ 2 କଲେଜର ଛାତ୍ରଛାତ୍ରୀଙ୍କୁ original certificate, marksheet, migration certificate ଆଦି ମିଳିପାରିନାହିଁ। ତେଣୁ ନାମଲେଖା ସମୟରେ ଯେଉଁ ଛାତ୍ରଛାତ୍ରୀ ଉକ୍ତ ସାର୍ଟିଫିକେଟ୍ ଦେଖାଇ ପାରିବେ ନାହିଁ, ସେମାନଙ୍କ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୋହଳ କରାଯାଇଛି।
ନମ୍ବର 22, ମହାମାରୀ ପଜିଟିଭ ସେବାୟତ ଶ୍ରୀମନ୍ଦିର ଗଲେ କାର୍ଯ୍ୟାନୁଷ୍ଠାନ। ମହାମାରୀ ପଜିଟିଭ ଚିହ୍ନଟ ହୋଇଥିବା ସେବାୟତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯଦି କୌଣସି ସେବାୟତ ପ୍ରବେଶ କରିଥିବା ଜଣାପଡ଼ିଲା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ନାଁରେ ଥାନାରେ ଏତଲା କରାଯିବ। ଶ୍ରୀମନ୍ଦିର ଭିତରକୁ ପଜିଟିଭ ଚିହ୍ନଟ ସେବାୟତ କର୍ମଚାରୀ ଯିବା ଅଭିଯୋଗ ପ୍ରସଙ୍ଗରେ ଏଭଳି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ମଙ୍ଗଳବାର ସୁଦ୍ଧା 430 ସେବାୟତ ଓ ତାଙ୍କ ପରିବାର ମହାମାରୀରେ ଆକ୍ରାନ୍ତ ହୋଇସାରିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ତା ମଧ୍ୟରୁ ଅଧିକାଂଶ ହେଉଛନ୍ତି ସୁଆର ମହାସୁଆର ସେବାୟତ। ପ୍ରାୟ 110 ଜଣ ସୁଆର ମହାସୁଆର ସେବାୟତ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନମ୍ବର 23, ରାଜ୍ୟରୁ ସୁସ୍ଥ ହେଲେ 3896 ମହାମାରୀ ଆକ୍ରାନ୍ତ। ରାଜ୍ୟରୁ ମୋଟ 3886 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,81,481ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 24, ରାଜ୍ୟରେ ଆଖି ବୁଜିଲେ ଆଉ 15 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ 15 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 828ରେ ପହଞ୍ଚି ଯାଇଛି। ମୃତ 15 ଜଣ ମଧ୍ୟରୁ ବାଲେଶ୍ୱର, କଟକ, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ମହାମାରୀ ଆକ୍ରାନ୍ତ ଆଖି ବୁଜିଛନ୍ତି। ପୁରୀରୁ 2, ବଲାଙ୍ଗୀର, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ମୃତ ହୋଇଛନ୍ତି। ଏହା ବ୍ୟତୀତ ନବରଙ୍ଗପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 25, ରାଜ୍ୟରେ 3067 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 3067 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1809 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1258 ହେଉଛି ଲୋକାଲ କେସ୍। ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 555 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 26, ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନ୍ରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ ଲିଗ୍ର 11ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନ୍ରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀ କ୍ୟାପିଟାଲ୍ସ 163 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 147 ରନ୍ କରି ମ୍ୟାଚ୍ ହାରିଯାଇଛି। ଦିଲ୍ଲୀ ପକ୍ଷରୁ ଶିଖର ଧାୱନ 31 ବଲ୍ରେ 34 ରନ୍ କରିଥିବା ବେଳେ ଋଷଭ ପନ୍ତ 27 ବଲ୍ରେ 28 ରନ୍ ଓ ସିମରନ୍ ହେଟମାୟାର 12 ବଲ୍ ଖେଳି 21 ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ଭୁବନେଶ୍ୱର କୁମାର 2 ୱିକେଟ୍, ରସିଦ ଖାନ 4 ଓଭରରେ ମାତ୍ର 14 ରନ୍ ଦେଇ 3 ୱିକେଟ୍ ନେଇଥିବା ବେଳେ ଟି ନଟରାଜ ଓ ଖଲିଲ ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହା ସହ ସନରାଇଜର୍ସ ହାଇଦ୍ରାବାଦ ଚଳିତ ସଂସ୍କରଣରେ ତାର ପ୍ରଥମ ବିଜୟ ହାସଲ କରିବା ସହ 2 ପଏଣ୍ଟ ସଂଗ୍ରହ କରିଛି। ନମ୍ବର 27, ମୀରାବାଇ ଚାନୁଙ୍କୁ 40 ଲକ୍ଷ ଟଙ୍କା ମଞ୍ଜୁର। ଯୁକ୍ତରାଷ୍ଟ୍ର ଆମେରିକା ୟୁଏସ୍ଏର କାନସାସଠାରେ 2 ମାସ ଟ୍ରେନିଂ ପାଇଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ମିସ୍ ଅଲିମ୍ପିକ୍ ସେଲ୍ ଷ୍ଟାର ଭାରୋତ୍ତୋଳିକା ମୀରାବାଇ ଚାନୁଙ୍କୁ 40 ଲକ୍ଷ ଟଙ୍କା ମଞ୍ଜୁର କରିଛି। ଏମ୍ଓସିର ଭର୍ଚୁଆଲ ବୈଠକ ବେଳେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଟାର୍ଗେଟ ଅଲିମ୍ପିକ୍ସ ପୋଡିୟମ ସ୍କିମ୍ ଛଅଟି ଖେଳ ବିଭାଗ ଯଥା ସୁଟିଂ, ବ୍ୟାଡମିଣ୍ଟନ, ବକ୍ସିଂ, ପାରା ସ୍ପୋର୍ଟସ, ଭାରୋତ୍ତୋଳନ ଓ ହକିକୁ 1.5 କୋଟି ଟଙ୍କା ପ୍ରଦାନ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଚାନୁଙ୍କ ସହିତ ତାଙ୍କ କୋଚ୍ ଓ ଫିଜିଓଥେରାପିଷ୍ଟ ମଧ୍ୟ ୟୁଏସ୍ଏ ଯିବେ। ଦୀର୍ଘ ଦିନ ଧରି ଇଞ୍ଜୁରି ସମସ୍ୟାରେ ଥିବାରୁ ଏହି ଭାରୋତ୍ତୋଳିକାଙ୍କର ରିହାବିଲିଟେସନ କାର୍ଯ୍ୟ ମଧ୍ୟ ହେବ ବୋଲି ସାଇ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 28, ଲଙ୍କା ପ୍ରିମିୟର ଲିଗ୍ରେ ଭାଗ ନେବେ ନାହିଁ ବାଂଲାଦେଶ ଖେଳାଳି। ନଭେମ୍ବରରେ ଖେଳାଯିବାକୁ ଥିବା ଲଙ୍କା ପ୍ରିମିୟର ଲିଗ୍ ଏଲ୍ପିଏଲ୍କୁ ବଡ଼ ଝଟକା ଲାଗିଛି। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଏହାର ଖେଳାଳିଙ୍କୁ ଲଙ୍କା ପ୍ରିମିୟର ଲିଗ୍ରେ ଖେଳିବା ଲାଗି ଅନୁମତି ଦେବାକୁ ମନା କରିଦେଇଛି। ବାଂଲାଦେଶର ଖେଳାଳିମାନେ ଏହି ଲିଗ୍ରେ ଭାଗ ନେବେ ନାହିଁ ବୋଲି ବିସିବି ଅଧ୍ୟକ୍ଷ ନଜମୁଲ ହସନ କହିଛନ୍ତି। ନଜମୁଲ କହିଛନ୍ତି, କୌଣସି ବାଂଲାଦେଶ ଖେଳାଳି ଏଲ୍ପିଏଲ୍ରେ ଭାଗ ନେବାର ସମ୍ଭାବନା ଅଛି ବୋଲି ମୋତେ ଲାଗୁନାହିଁ। ନମ୍ବର 29, କ୍ୱିଟୋଭା, ପିରୋଙ୍କୋଭା, ସେରେନାଙ୍କ ବିଜୟ ଅଭିଯାନ। ଫ୍ରେଞ୍ଚ ଓପନ ମହିଳା ସିଙ୍ଗଲ୍ସରେ ଚେକ୍ ଗଣରାଜ୍ୟର ପେଟ୍ରା କ୍ୱିଟୋଭା, ବୁଲଗେରିଆର ଶ୍ୱେତାନା ପିରକୋଭା, ଆମେରିକାର କୋକୋ ଗୌଫ ଅନ୍ୟ ଖେଳାଳିମାନେ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସପ୍ତମ ସିଡ୍ ମାନ୍ୟତା ପାଇଥିବା କ୍ୱିଟୋଭା 6-3, 7-5 ସେଟ୍ରେ ଓସିଏ ଡୋଡିନ୍ଙ୍କୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛନ୍ତି। କ୍ୱିଟୋଭା ଦ୍ୱିତୀୟ ରାଉଣ୍ଡରେ ଇଟାଲୀର ଜାସ୍ମିନ୍ ପାଉଲିନଙ୍କୁ ଭେଟିବେ। ପାଉଲିନ୍ ପ୍ରଥମ ରାଉଣ୍ଡରେ ସ୍ପେନ୍ର ଆଲିଓନା ବୋଲସୋଭାଙ୍କୁ 6-4, 6-3 ସେଟ୍ ହରାଇ ଅଗ୍ରଗତି କରିଛନ୍ତି। ନମ୍ବର 30, ଫ୍ରେଞ୍ଚ ଓପନ ଟେନିସ୍ ଦ୍ୱିତୀୟ ରାଉଣ୍ଡରେ ଥିମ୍ ୱାରିଙ୍ଗା, ଜେଭରେଭ। ବର୍ଷର ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଫ୍ରେଞ୍ଚ ଓପନ ପୁରୁଷ ସିଙ୍ଗଲ୍ସରେ ସିଡେଡ୍ ଖେଳାଳିମାନେ ବିଜୟ ହୋଇଛନ୍ତି। US open champion Dominic Thiem, runners up Alexander ଜେଭରେଭଙ୍କ ସମେତ ଷ୍ଟାନିସ୍ଲାସ୍ ୱାରିଙ୍ଗା, ଡିଏଗୋ ସ୍ୱାର୍ଜମ୍ୟାନ ଓ ଅନ୍ୟମାନେ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ତୃତୀୟ ସିଡ୍ ମାନ୍ୟତା ପାଇଥିବା ଅଷ୍ଟ୍ରେଲିଆ ଥିମ୍ ପୂର୍ବତନ ୟୁଏସ୍ ଓପନ ଚାମ୍ପିୟନ କ୍ରୋଏସିଆର ମାରିନ୍ ସିଲିକଙ୍କୁ 6-4, 6-3, 6-3 ସେଟ୍ରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି। ଥିମ୍ ଏବେ ଆମେରିକା କ୍ୱାଲିଫାୟର୍ସ ଜ୍ୟାକ୍ ସଙ୍ଗକୁ ଭେଟିବେ।
ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।